ମାଳିକାକୁ ନେଇ ବଡ଼ ଖୁଲାସା। 2022ର ସେହେଙ୍ଗା ମଠର ପୂଜକ କରିଥିଲେ ବଡ଼ ଖୁଲାସା। ଶୁଣନ୍ତୁ କ'ଣ କହୁଛନ୍ତି।
24 ଠାରୁ ଜଗିକିରି ରୁହ। ସମୟ କ'ଣ ଆସୁଛି, 23 24 ଠାରୁ ନିଜେ ଜଗିକିରି ରୁହ, ନିଜେ ଜଗିକିରି ଚଳ। 22 ଆଉ 2 ମାସ ରହିଲା। ଗୋଟେ 22ରେ ଗୋଟେ ଘଟଣା ଘଟିବାର ଅଛି ଯେ 22 ଶେଷରେ ଭାରତବର୍ଷରୁ ଗୋଟେ ବଡ଼ ମୁଣ୍ଡ ଯିବ। ସେଇଟା ମହାପୁରୁଷ ଲେଖିଛନ୍ତି, 22 ଶେଷେ ଭାରତରୁ ଗୋଟେ ବଡ଼ ମୁଣ୍ଡ ଯିବ। ବିରାଟ ରାଜନେତା ହେଇପାରେ କି ବିରାଟ ଜଣେ ଧନୀ ବ୍ୟକ୍ତି ହେଇପାରନ୍ତି, ଏମିତି କି ଯିଏ ହଉ, ଆପଣଙ୍କର ବଡ଼ କଳାକାର ହୁଅନ୍ତୁ ଜଣେ, କିମ୍ବା ବଡ଼ ନେତା ହୁଅନ୍ତୁ କି ବଡ଼ ଜଣେ ବିଜନେସମ୍ୟାନ୍ ହୁଅନ୍ତୁ, ଆ ଭିତରେ ତାଙ୍କର ଗୋଟେ 22ର ଶେଷରେ ଗୋଟେ ବଡ଼ ମୁଣ୍ଡ ଭାରତରୁ ଯିବ। 24 ଠାରୁ 29 ମଧ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ତେଣୁ 2024ରେ ଆମର ଗୋଟେ ଇଲେକ୍ସନ୍ ଅଛି। ସେ ଇଲେକ୍ସନ୍ ବି ବହୁତ କଷ୍ଟରେ ସେ ଇଲେକ୍ସନ୍ ହେବ। ତା ଦେହରେ ବହୁତ ପ୍ରକାର ଝାମେଲା ସୃଷ୍ଟି ହେବ, ଯାହାକି ମହାପୁରୁଷମାନେ ଲେଖିଛନ୍ତି, ମାନେ ପୃଥିବୀ ହୋଇବ ଗୋଳକୁଣ୍ଡା, ମାତିବେ ମତନ୍ଦ ଭୂଷୁଣ୍ଡା, ତେଣୁ ହୋଇବେ ଅଳ୍ପ ଆୟୁଷ, ପାପ ସକଳେ ଯିବେ ନାଶ। ତେଣୁ ସେ ଯେଉଁ ସମୟରେ ଯାହା ଘଟଣା ଘଟିବ, ସେ ସମୟକୁ ମହାପୁରୁଷମାନେ ଠା ଠିକଣା କରିକି ସବୁ ଲେଖିଦେଇ ଯାଇଛନ୍ତି। ଆଉ ଯେତେବେଳେ ଆମର କଲିକତା ସହର ଯେତେବେଳେ ଛିନ୍ନ ଭିନ୍ନ ହେବ, ସେତେବେଳେ ଯେଉଁ ମା କାଳୀ ଅଛନ୍ତି, ସିଏ ଯେଉଁ ଭୈରବୀ ରଡ଼ି ଦେବେ, ସେ ରଡ଼ି ସାରା ବିଶ୍ୱକୁ ଶୁଭିବ। ଖାଲି ଭାରତବର୍ଷ ନୁହେଁ, ସାରା ବିଶ୍ୱକୁ ସେ ରଡ଼ି ଶୁଭିବ। ଏଇଟା ଆପଣଙ୍କର 26 କଲିକତା ମା ଯେଉଁ ରଡ଼ି ଦେବେ, ସେଇଟା ସାରା ବିଶ୍ୱକୁ ଶୁଭିବ। କେମିତି ଆପଣଙ୍କର 24ରେ ଯେଉଁ ଇଲେକ୍ସନ୍ ଅଛି, 24ରେ ଇଲେକ୍ସନ୍ ପରେ ସେମାନେ ଚାହିଁବେ ଆଗେ କାଲକାଟା ସହରକୁ ଉପରେ ପକାଇବା ପାଇଁ କ୍ଷେପଣାସ୍ତ୍ର ମାଡ଼ କରିବେ। ତେଣୁ ଯେହେତୁ ମା ସେଠି ଅଛନ୍ତି, ତେଣୁ ସେ ଯେତେବେଳେ କଲିକତା ସହର ଉପରେ ଆଟାକ୍ ହେବ, ସେତେବେଳେ ମା ଯେଉଁ ରଡ଼ି ଦେବେ, ସେ ରଡ଼ିଟା ସାରା ବିଶ୍ୱକୁ ଶୁଭିବ ଏବଂ ସାରା ବିଶ୍ୱର ସେ ରଡ଼ି ଶୁଣିକିରି ତିନି ଭାଗ ଲୋକ ନାଶ ହୋଇଯିବେ। ଆଉ ପରମାଣୁ ବମ୍ ଭାରତ ଉପରେ କାମ କରିବ ନାହିଁ, କାରଣ ଭାରତ ହେଉଛି ସାଧୁସନ୍ତଙ୍କ ଦେଶ ଏବଂ ମୁନିମାନଙ୍କର ଯେଉଁ ତପସ୍ୟା ବଳ ଅଛି, ସେ ତପସ୍ୟା ବଳରେ ପରମାଣୁ ବମ୍ ପୁରା କୁଆଡ଼େ ବିଲୀନ ହୋଇଯିବ, ସେ ପଡ଼ିବ, ଫୁଟିବ ନାହିଁ। ଏଇଟା ମହାପୁରୁଷମାନେ ଲେଖେ, ତପ ତୋପର ହୋଇବ ସମର। ତେଣୁ ସିଏ ତପ କରି ବସିଛନ୍ତି ତପସ୍ୱୀମାନେ, ଅନେଇ ଦେଲେ ପରମାଣୁ ବମ୍ ସେ ଆକାଶରେ ସେମିତି ରହିଯିବ, ସିଏ ବି ଆଉ ତଳେ ପଡ଼ିବନି। ଆଉ ସେ ଭାରତର କ୍ଷତି କ'ଣ କରିବ? କିନ୍ତୁ ସେ ସମୟ ଆସୁଛି, ତଥାପି ଭାରତର କିଛି କ୍ଷତି ହେବ ନ ହେବ ବୋଲି କଥା ନାହିଁ। ଆପଣଙ୍କର ଜଳ ପ୍ରଳୟ ହେବ, ଯେଉଁ ପ୍ରଳୟ ଆସୁଛି, ଜଳ ପ୍ରଳୟ ହେବ, ଖଣ୍ଡ ପ୍ରଳୟ, ଆଉ ତ ମହାପ୍ରଳୟ ନାହିଁ, ଖଣ୍ଡ ପ୍ରଳୟ ହେବ। ଜଳ ପ୍ରଳୟ ଆପଣଙ୍କର ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ପ୍ରତ୍ୟେକ ଦେଶରେ ଦେଖନ୍ତୁ, ଜଳ ପ୍ରଳୟ ଆରମ୍ଭ ହେଇଗଲାଣି। ତେଣୁ ସେ ବାତ୍ୟା ହେବ ଆପଣଙ୍କର ଗୋଟେ ମାନେ ଜଳପ୍ରଳୟ ଏମିତି ହେବ, ଥବ ଥବ ଗୋଟା ଗୋଟା ଠା ଠା ଜାଗା ସବୁ ବୁଡ଼ିଯିବ। ଠା ଠା ଜାଗା ଏମିତି ବୁଡ଼ିବ, ତାର ଛିନ୍ନ ଭିନ୍ନ କିଛି ରହିବ ନାହିଁ। ଆଉ ଗୋଟେ ସମୟ ଆସୁଛି ଏମିତି ଆପଣଙ୍କର ବର୍ଷା, ଯେଉଁ ବର୍ଷା ଏମିତି ହେବ ଯେମିତି ସବୁ ବୁଡ଼େଇ ଦେବ, କିଛି ରଖିବନି। ପବନ ଏମିତି ଆସିବ, ଗୋଟା ଗୋଟା ଜାଗାକୁ ପୁରା ମାନେ ବିଚ୍ଛିନ୍ନ କରିଦେବ। ତେଣୁ ଏମିତି ସମୟ ଗୋଟେ ଆସୁଛି। ଆମ ଠାକୁର ବି କହିଥିଲେ, ସେଙ୍କା ଠାକୁର, ଆଗେ ମରିବେ କୃଷିକାରୀ। ତେଣୁ ଯେଉଁ କୃଷକମାନେ ଅଛନ୍ତି, ସେମାନଙ୍କ ଉପରେ ଆଗେ ପ୍ରହାର ହେବ। ସେ ପ୍ରଭାବ କ'ଣ ଏମିତି ମାନେ ବର୍ଷା ଆସିବ, ପବନ ଆସିବ, ମାନେ କୃଷି ସବୁ ବୁଡ଼ିଯିବ, ନଷ୍ଟ ହୋଇଯିବ ସବୁ। ଆପଣ ଧାନ ଆମେ ପୋତିଥିବୁ ହେଲା ବେଳକୁ, ଧାନ ହେଲା ବେଳକୁ ଟୋଟାଲ ଆସିବ, ବୁଡ଼େଇ ଦେବ ପାଣି, ଅଦିନେ ବର୍ଷା। ତାପରେ ମରିବେ ବଣିକାରୀ। ଆମେ ଯେଉଁ କୃଷକମାନେ ନେଇକରି ଜିନିଷ କାହାକୁ ବିକୁଛେ, ଭଲ ମନ୍ଦ କରୁଛେ, ସେ ଜିନିଷ ବଣିକାରୀ ମାନଙ୍କର ନଷ୍ଟ ହୋଇଯିବ, ସେମାନେ ଆଉ ବେପାର ବାଣିଜ୍ୟ କରିପାରିବେ ନାହିଁ, ବ୍ୟବସାୟୀମାନେ। ତାପରେ ମରିବେ ଆପଣଙ୍କର ବେଶୀ ରୋଜଗାରକାରୀ, ଯେଉଁଟା ସେ ଠାକୁର କହିଥିଲେ, ଚାକିରିଆ। ଚାକିରିଆ ତ ଖାଇବାକୁ ପାଇବେନି, ଆଉ ଚାକିରିଆ ବଞ୍ଚିବେ କିନ୍ତୁ ଟଙ୍କା ଥିବ, କିନ୍ତୁ ପାଖରେ ଜିନିଷ ନଥିବ। ଏମିତି ସମୟ ଦିନେ ଆସୁଛି, ଲୋକଙ୍କ ଉପରେ ମାନେ ଆର ପ୍ରଭାବ ଜୋରରେ ପଡ଼ିବ। କାରଣ ଏବେ ଯେଉଁ ଖାଦ୍ୟ ଶସ୍ୟ ଉପରେ ମାନେ ଟିକସ ଲାଗିଗଲାଣି, ଆପଣ ନିଜେ ଚିନ୍ତା କରୁଥିବେ, ସମସ୍ତେ ବି ଜାଣୁଥିବେ। ତେଣୁ 2024 ପରେ ଆପଣଙ୍କର ଯେଉଁ 2024 ଏପ୍ରିଲ ମାସରେ ମୀନ ଶନି ଭୋଗ ହେଉଛି, ମୀନ ରାଶିକି ଶନି ଚଳୁଛନ୍ତି, ସେଇଟା ସାରା ବିଶ୍ୱ ପାଇଁ ଖରାପ। ଖାଲି ଭାରତବର୍ଷ ନୁହେଁ, ସାରା ବିଶ୍ୱ ତାର ପ୍ରତିଫଳିତ ନିଜେ ଦେଖିବ। ଏବଂ ଆମର ଯେଉଁ ମହାପୁରୁଷ ଲେଖିଛନ୍ତି, 24ରେ ଗୋଟେ ଇଲେକ୍ସନ୍ ଆସିବ, 24 ପରେ 29ରେ ଗୋଟେ ଇଲେକ୍ସନ୍ ଆସିବ। 29ରେ ଯେଉଁ ଇଲେକ୍ସନ୍ ଆସିବ, ସେ ଇଲେକ୍ସନ୍ରେ ସେତେବେଳକୁ ଯେଉଁ ମହାପ୍ରଭୁ ଆମର କଳ୍କୀଦେବ ବଳରାମ, ସେ ଅବିକା ଛଦ୍ମବେଶରେ ପରିଚାଳନା ହେଉଛନ୍ତି, ସବୁ ଜାଗାରେ ସେ ବୁଲୁଛନ୍ତି, ତାଙ୍କୁ କେହି ବି ଚିହ୍ନି ପାରୁନାହାନ୍ତି। ତାଙ୍କର ଦୁଇଟା ଜିନିଷ ତାଙ୍କ ପାଖରେ ଥିବ, ତାଙ୍କୁ ଚିହ୍ନିବ। ଗୋଟେ ବାଁ ସାଇଡ଼୍ରେ ଧନୁ ହୁଳ ଚିହ୍ନ ଥିବ ତାଙ୍କର, ବାଁ ସାଇଡ଼୍ରେ ଧନୁ ହୁଳ ଚିହ୍ନ ଥିବ, ଡାହାଣ ସାଇଡ଼୍ରେ ଗଦା ଚିହ୍ନ ଥିବ।
ସେ ଏ ଦୁଇଟା ଚିହ୍ନ ତାଙ୍କ ଦେହରେ ପରିପ୍ରକାଶ ଅଛି। କିନ୍ତୁ ତାକୁ ଯିଏ ଭକ୍ତମାନେ ସିଏ ତାଙ୍କୁ ହିଁ ସେ ଜିନିଷ ଦେଖିକିରି ଚିହ୍ନିବେ। ସେ ଯେଉଁ ତାଙ୍କ ଦେହରେ ଯେଉଁ ଦୁଇଟା ଜିନିଷ ଅଛି, ଗୋଟେ ଗଦା, ଗୋଟେ ହେଉଛି ଆପଣଙ୍କର ଧନୁମୂଳ ଚିହ୍ନ, ତାକୁ ଦେଖିକିରି ସେ ଚିହ୍ନିବେ ଯେ ଇଏ ହେଉଛନ୍ତି କଳ୍କୀ ମହାରାଜ ବଳରାମ। ତେଣୁ 2029 ପରେ ଯେଉଁ ଇଲେକ୍ସନ୍ ଆସିବ, ସେଠି ବଳରାମ ରଜା ହେବେ। ଏବଂ ଏଇ ଯେଉଁ 24, 25, 26, 27 ଯେଉଁ ଯୁଦ୍ଧ ବିଭୀଷିକା ଘଟଣା ଘଟିବ, ତା ଦେହରେ ସିଏ ଗୁପ୍ତରେ ରହିକିରି ସବୁ ଜିନିଷ କରିବେ। କେହି ବି ଜାଣିପାରିବେନି କେଉଁ ଜାଗାରେ କିଏ ଅଛନ୍ତି, କ'ଣ ଅଛନ୍ତି, କେହି ଜାଣିପାରିବେନି। ଆମର 24ରୁ ଯେତେବେଳେ ମୀନ ଶନି ଭୋଗ ହେଉଛି, ସେତେବେଳେ ଜାଣିବେ ପୃଥିବୀକି ଆସିଗଲା କାଳ, ମହାପ୍ରଳୟ ସୃଷ୍ଟି ହେବ। ଖଣ୍ଡ ପ୍ରଳୟ ଏମିତି ଆସିବ, କେତେବେଳେ କେଉଁ ଜାଗା ପାହାଡ଼ ପର୍ବତ ସବୁ ଡୁବିଯିବ, ସମୁଦ୍ର ଚଢ଼ି ଆସିବ। ସାଡ଼େ ଆପଣଙ୍କର ହିମାଳୟ ଦେଶରୁ ହିମ ପ୍ରବାହ ହେବ। ଲୋକ କେମିତି କ'ଣ ମରିବେ, ରୋଗ ଶୋକରେ ମରିଯିବେ। ଆପଣଙ୍କର ଯେଉଁ 64 ଯୋଗିନୀ ଖପର ବୁଲିବ, ସେ ଖପର ଘରେ ଘରେ ପ୍ରବେଶ କଲାଣି, ଆସିକିରି ଗାଁ ଗାଁରେ ପ୍ରବେଶ କଲାଣି। ରୋଗ ଆସିବ, ହଠାତ୍ କିଛି ନଥିବ, ଗୋଟେ ଲୋକ ଠକିନି ପଡ଼ି ମରିଯିବ। ଏଭଳି ସମୟ ଆସୁଛି, ଠକିନି ପଡ଼ିବ, ମରିଯିବ। ସେ ସମୟ ଆସୁଛନ୍ତି। ଚଣ୍ଡୀ ଚାମଡ଼ା ମାନେ ଘରେ ଘରେ ପଶିବେ, କୁଢ଼ କୁଢ଼ ଶବ ଘରେ ଗଦା ହେବ 24 ପରେ। ଏଟାକୁ ଆପଣଙ୍କୁ ମୁଁ କହୁଛି, 24 ପରେ ଘରେ ଘରେ କୁଢ଼ କୁଢ଼ ଶବ ଗଦା ହେବ, ଶ୍ୱାନ ଶୃଗାଳ ଘରେ ପଶିବେ, ମଣିଷକୁ ଟେକିବାକୁ କେହି ନଥିବ, କେହି ନେଇକିରି ଯିବାକୁ, ଯିଏ ବସିଥିବ ସାଙ୍ଗେ ସାଙ୍ଗେ ଟଳି ପଡ଼ିବ। ଏଭଳି ସମୟ ଆସୁଛି, ଚଣ୍ଡୀ ଚାମଡ଼ା ମାନଙ୍କର ଖପର ବୁଲିବ। ଆପଣଙ୍କର ଆମେରିକାରେ ଆମର ଯେଉଁ କଟାମୁଣ୍ଡ ଅଛି, ଆମର ବଲ୍ଲାଳ ସେନ ଯିଏ ଅଛନ୍ତି, ସିଏ ମହାଭାରତ ଯୁଦ୍ଧ 18 ଦିନ ଦେଖିଛନ୍ତି, ଆଉ ଓଳିଏଟା ବାକି ଅଛି। ସେ ଓଳିଟାକୁ ସିଏ ଦେଖିବେ, ସେ 18 ଦିନ ଓଳିଟାକୁ ଦେଖିବେ ଯେ କି ମହାଭାରତ ଯୁଦ୍ଧର ସବୁ ଯେତେ ରଥୀ ମହାରଥୀ ଥିଲେ, ସମସ୍ତେ କଳିଯୁଗରେ ଆସୁଛନ୍ତି। ଚାରି ଯୁଗର ଭକ୍ତ କଳିଯୁଗରେ ମେଳ ହେଉଛନ୍ତି, କଳ୍କୀକି ଦର୍ଶନ କରିବେ। କଳ୍କୀ କ'ଣ ରୂପ ସମସ୍ତେ ଅପେକ୍ଷା କରି ବସୁଛନ୍ତି। ତେଣୁ ଏ ଯେଉଁ ବଲ୍ଲାଳ ସେନ କଟାମୁଣ୍ଡ, ସେ ଆମେରିକା କିଛି ଶୁଣୁଛି? ସେ ଖାଲି ଉସ୍କଉଛି ସେମିତିକି, ଏଇଟା କର, ସେଇଟା କର, ସେଇଟା କର, ତମକୁ ଏ ବାବଦରେ ସାହାଯ୍ୟ କରିବି, ସେ ବାବଦରେ ସାହାଯ୍ୟ କରିବି, ସେ ବାବଦରେ ସାହାଯ୍ୟ କରିବି। ମଥୁରା ରୋଲ ସେ ବା ସମସ୍ତେ ୟୁକ୍ରେନ କ'ଣ କରୁଛି? ମୁଁ ତୋତେ ଅସ୍ତ୍ର ଯୋଗେଇବି, ତୋତେ ଏ ଜିନିଷ ଦେବି, ତୁ ରଷିଆ ସହିତ ଯୁଦ୍ଧ କର। କିନ୍ତୁ ପୁତିନ ସିଏ ଏଭଳି ଗୋଟେ ପାୱାର, ସେ କାହା କଥା ଶୁଣିବନି, ସେ ତା ଜିଦିରେ ଅଟଳ ଏବଂ ଶେଷରେ ସେଇ ହିଁ ହେବ ଶ୍ରେଷ୍ଠ। ସେଇ ରଷିଆ ସେଇ ହିଁ ହେବ ଶ୍ରେଷ୍ଠ। ସମୟ ଆସୁଛି, 24 ପରେ ଦେଖନ୍ତୁ କ'ଣ ହେଉଛି। ଭାରତର ସ୍ଥିତି କିଛି ଖରାପ ହେବ, କିଛି ଖରାପ ହେବ। ଯେତେବେଳେ ଅତ୍ୟଧିକ ଖରାପ ଆଡ଼କୁ ଗତି କରିବ, ଲୋକ ତ ନାଶ ହେବେ, ଏଥିରେ କିଛି କହିବାର ନାହିଁ। ଯୁଦ୍ଧ ହେବ ମାନେ ଲୋକ ମରିବେ, ତା ଦେହରେ ଏଇଟା ଲେଖା ଅଛି, ମହାପୁରୁଷ ପୁରା ଲେଖିଦେଇ ଯାଇଛନ୍ତି। କିନ୍ତୁ ଭାରତ ଏଭଳି ଗୋଟେ ସଚୋଟ ଦେଶ, ଯିଏକି ଠାକୁର ଆମର ଯେଉଁ ଅଛନ୍ତି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଅଛନ୍ତି, ସିଏ ନିଜେ ଯେଉଁ କଳ୍କୀ ରୂପ ହେଇକିରି ସିଏ ଜିନିଷକୁ ସମାଧାନ କରିବେ। ଏଠି ଭାରତରେ ବହୁତ ସାଧୁ ସନ୍ଥ ଅଛନ୍ତି, ତପସ୍ୟାରେ ଏବେ ସେ ଅନେଇ ଦେଲେ ପରମାଣୁ ବମ୍ ସେଇଠି ରହିଯିବ, ସେଇ ଆକାଶରେ ରହିଯିବ, ତଳେ ବି ପଡ଼ିବନି। ତାଙ୍କର ଏଭଳି ପାୱାର ସେ ଅଛି, ସେ ପାୱାରରେ ସେମାନେ ଅଛନ୍ତି। ସାଧୁ ସନ୍ଥ ସବୁ ଜାଗାରେ ଅଛନ୍ତି ଏଇଟା। ତେଣୁ ସେଠି ପରମାଣୁ ଭାରତ ଉପରେ କ'ଣ କରିବ? କିଛି ପଡ଼ିବ ନାହିଁ। ଇଏ ଖାଲି ଧମକା ହେଉଛି ଯେ ସବୁ ଚ୍ୟାନେଲ ମାଧ୍ୟମରେ ଆସୁଛି ଯେ ବିଶ୍ୱଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ହେବ। ବିଶ୍ୱଯୁଦ୍ଧ କ'ଣ ହେବ? ଜମା ଓଳିଏ ବାକି ଅଛି, ମହାଭାରତ ଯୁଦ୍ଧ ଓଳିଏ ବାକି, ସେଇଟା ବିଶ୍ୱଯୁଦ୍ଧ ହେବ। ବିଶ୍ୱଯୁଦ୍ଧ ହେଲା ପାଇଁ ଅବିକା ସମସ୍ତେ ମାନେ ସଜବାଜ ହେଉଛନ୍ତି, ଆମେ ଯୁଦ୍ଧକୁ ଯିବୁ, ସଜବାଜ ହେଉଛନ୍ତି। ତେଣୁ ସଜବାଜ ହେଇକିରି ସମସ୍ତେ ଅବିକା ଏକତ୍ରିତ ହେଉଛନ୍ତି, କିଏ କାହାକୁ ସାହାଯ୍ୟ କରିବ, ତାଙ୍କ ଭିତରେ ଟଣାଭିଡ଼ା ଚାଲିଛି। ୟାକୁ ସାହାଯ୍ୟ କରିବ, ସେ ତାକୁ ସାହାଯ୍ୟ କରିବ, ସେ ତାକୁ ସାହାଯ୍ୟ କରିବ, ଦେଖା ଦେଖି ହେଉଛନ୍ତି। ସେଇ ହିସାବରେ ମୋର ଏତେ ଦମ ଅଛି, ମୁଁ ଏତେ ପରମାଣୁ ଶକ୍ତି ରଖିଛି, ମୁଁ ଏଇ ପ୍ରକାର ଜିନିଷ ରଖିଛି। ଅବିକା ସବୁ ଜିନିଷ ଖାଦ୍ୟପେୟ ଅଭାବ ଆରମ୍ଭ ହେଲାଣି। କାହିଁକି ନା ଯେଉଁ ଦେଶ ଯେଉଁ ଦେଶ ଉପରେ ନିର୍ଭର କରି ଚଳୁଥିଲା, ତାର ଖାଦ୍ୟ ସଙ୍କଟ ଆରମ୍ଭ ହେଲାଣି। ସବୁ ଜିନିଷ ହେବ। ଆମର ଗ୍ୟାସ୍ ଲିକେଜ୍ ଯେଉଁ ଆମର ଯାଇଥିଲା ରଷିଆରୁ, ଯେଉଁ ଯାଇଥିଲା ଗ୍ୟାସ୍ ଟାଙ୍କି ଯାଇଥିଲା ଆମର ଯେଉଁ ନାଟୋ ରାଷ୍ଟ୍ର ଦେଶକୁ, ସେ ଗ୍ୟାସ୍ ଟାଙ୍କି ତାକୁ ଫୁଟେଇ ଦିଆଯାଇଛି। ତାକୁ ଏଇ ଚକ୍ରାନ୍ତ କରି, ଆମେରିକା ଚକ୍ରାନ୍ତରେ ୟୁକ୍ରେନ୍ ତାକୁ ଫୁଟେଇଛି। ନାଇଁ, ରଷିଆ ତାର ତ ଦଉଛି, ରଷିଆ ଫୁଟେଇନି, କିନ୍ତୁ ଏମାନେ ଚକ୍ରାନ୍ତ କରି ତାକୁ ଫୁଟେଇଛନ୍ତି। କେତେ କହୁଛନ୍ତି ରଷିଆ ତାକୁ ନିଜେ ଫୁଟେଇ ଦେଇଛି ଯେ ବାହାର ଦେଶକୁ ଏ ଜିନିଷ ଯିବନି। ଜଣେ ତାର ବେପାର କରୁଛି, ସେ କାହିଁ ବନ୍ଦ କରିବ? ଦୁଇଟା ଜିନିଷ ହେଇପାରେ, ହୁଏତ ରଷିଆ ତାଙ୍କୁ ଗୋଟେ ପ୍ରତିଶୋଧ ନେବା ପାଇଁ ଏ ଜିନିଷ କରିଥିବ, କିମ୍ବା ଅଲଗା ଦେଶକୁ ଏକତ୍ରିତ କରିବା ପାଇଁ ଆମେରିକା ଚାଲ କରିଥିବ ଯେ ଏ ଜିନିଷ କରିଦେଲେ ଏ ତ ସେମାନେ କହିବେ ଯେ ରଷିଆ ଆମକୁ ଗ୍ୟାସ୍ ଦେଉନି, ତେଣୁ ରଷିଆ ବିରୁଦ୍ଧରେ ସମସ୍ତେ ଉଠିବେ। 24 ଇଲେକ୍ସନ୍ ଦେଖନ୍ତୁ, 24 ଇଲେକ୍ସନ୍ କେମିତି ହେବ, ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କେହି କାହାକୁ ମାନିବେନି। 24 ଇଲେକ୍ସନ୍ ଯେଉଁ ଆସୁଛି, ଏ ଦଳ ଦଳ ମଧ୍ୟରେ ବହୁତ ପରିବର୍ତ୍ତନ ଆସିବ, ବହୁତ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେବ, ସାଧାରଣ ଲୋକମାନେ ବହୁତ ହଇରାଣ ହେବେ, ବହୁତ ସାଧାରଣ ଲୋକମାନେ ବହୁତ ହଇରାଣ ହେବେ।
ମାନେ ଖାଦ୍ୟର ଅଭାବ ରହିବ, ସବୁ ପ୍ରକାର ଅଭାବ ରହିବ। କାରଣ 24 ଆପଣଙ୍କର 23ରେ କ'ଣ ହେଉଛି ଦେଖନ୍ତୁ। 23 ଲାଷ୍ଟରେ ଯେଉଁ ଧାନ ଅଛି, ନଭେମ୍ବର ଡିସେମ୍ବର 22ରେ ସେ ଧାନ ଆପଣ ଆଣିପାରୁଛନ୍ତି କି ନ ଆଣିପାରୁଛନ୍ତି? ସେ ଯେଉଁ କ୍ଷେତରେ ଆପଣ କହିଛନ୍ତି, ସିଏ ବି ସମୟ ଅଛି ଆପଣଙ୍କର, ସିଏ ଆସିପାରେ ବି ନ ଆସିପାରେ। ଏଇ ଯେଉଁ ଧାନ ରୁଆ ହେଇଛି, ତା ଉପରେ ବି ରହିଛି, ପ୍ରଭାବ ରହିଛି ଯେ ଧାନ ଆସିପାରେ ବି ନ ଆସିପାରେ। ଏଇଟା ବି ଗୋଟେ ଜିନିଷ ଆପଣ ପରୀକ୍ଷା କରି ଦେଖନ୍ତୁ। ଆଉ 3 ମାସ 4 ମାସ ରହିଲା, ସିଏ ଦେଖନ୍ତୁ ଧାନ ଆସିପାରେ ବି ନ ଆସିପାରେ। ସେ ସମୟ ଆସିବ, ବର୍ଷା ହେବ, ଧାନରେ ବିଲ ଥବ, ମାନେ ବିଲରେ ଧାନ ଥବ, କିନ୍ତୁ ଘରକୁ କୃଷକ ଆଣିପାରିବନି, ହାହାକାର ପଡ଼ିଯିବ। ଆଉ ମାଳିକା ତ ଯାହା କହୁଛି ସେୟା ଜିନିଷ ହେଉଛି। ଆପଣ କେଉଁ ଜିନିଷ ନ ହେଇଛି ବୋଲି କହୁନାହାନ୍ତି? ସବୁ ଜିନିଷ ହେଇ ହେଇ ଚାଲିଛି। ଏବେ ତ ଆପଣ ଦେଖିଲେ ପାକିସ୍ତାନରେ କ'ଣ ହେଲା, ଚାଇନାରେ ପୁଣି କ'ଣ ହେଇଛି, ଆମେରିକାରେ ପୁଣି କ'ଣ ହେଇଛି। ତେଣୁ ଏଇଟା ସାରା ବିଶ୍ୱକୁ ଆସ୍ତେ ଆସ୍ତେ ବ୍ୟାପିବ। ଜଳ ପ୍ରଳୟ ହେବ, ଖଣ୍ଡ ଜଳ ପ୍ରଳୟ, ଖଣ୍ଡ ପ୍ରଳୟ ସବୁ ହେବ, ଖଣ୍ଡ ଖଣ୍ଡ ବାତ୍ୟା ହେବ, ବନ୍ୟା ହେବ, ପବନ ତ ଏମିତି ଆସିବ, ଘର ଦ୍ୱାରା ସବୁ ଏ କୁଠା, ଏ ଯେଉଁ କୁଠା ଆପଣ କହୁଛନ୍ତି ଛାତ, ଏ ଯେଉଁ କୁଠା, ଏଗୁଡ଼ା ତ ରଖିବେନି କିଛି। ଯୁଦ୍ଧ ତ ନିଶ୍ଚୟ ହେବ, ନ ହେବ ବୋଲେ କଥା ନାହିଁ। ପୃଥିବୀ ଛାରଖାର ହେବ। 18 ଦିନ ମାନେ ପୃଥିବୀ ଛାରଖାର ହେବ ଓଳିଏ ଯୁଦ୍ଧରେ ସେତେବେଳେ ପୁରା। ଆଉ ଗୋଟେ ଜିନିଷ ଆପଣଙ୍କର ଚିନ୍ତା କରନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଖୋଲିକିରି କହୁଛି। ହବ ହବ ବୋଲି ହୁରି ପଡ଼ିଥିବ, ମାନେ ହବ ହବ ବୋଲି ଗୋଟେ ହୁରି ଚାରିଆଡ଼େ ହୋ ହେଲା, ଏଇ ଜିନିଷ ହବ, ଏଇ ଜିନିଷ ହବ, ଏଇ ଜିନିଷ ହବ, ହବ ହବ ବୋଲି ହୁରି ପଡ଼ିଥିବ, ନ ହୋଇବ କିଛି ଭାଇ, କିଛି ବି ହବନି। ଯେତେବେଳେ ହବ କେହି ନ ଜାଣିବେ, ସମେତେ ପଡ଼ିଥିବେ ଶୋଇ। ଯେଉଁଟାକି ଆଜି ଆପଣ ଶୋଇଥିବେ, କାଲି ସକାଳୁ ଉଠିଲା ବେଳକୁ ଯେଉଁ ସୂର୍ଯ୍ୟ ଦେଖିବେ, ସିଏ ହେଉଛି ସତ୍ୟ ଯୁଗ। ଏବଂ ସେଇ ଯେଉଁ ପିରିୟଡ଼ଟା ଆପଣଙ୍କର 7 ଦିନ ହେବ ଅନ୍ଧାର। ସେଇ ଯେଉଁ ପିରିୟଡ଼ଟା ଆପଣଙ୍କର ଯେଉଁ ହବ ହବ ବୋଲି ହୁଡ଼ି ପଡ଼ିଥିବ, ନ ହୋଇବ କିଛି ଭାଇ, ଯେତେବେଳେ ହେବ କେହି ନ ଜାଣିବେ, ସମସ୍ତେ ପଡ଼ିଥିବେ ଶୋଇ। ଯେତେବେଳେ ଯେଉଁ ସମୟଟାରେ ସମସ୍ତେ ଶୋଇ ପଡ଼ିଥିବେ, ସେଟା ହେଉଛି 7 ଦିନ ଅନ୍ଧାର, ସୂର୍ଯ୍ୟ ଉଦୟ ହେବେନି। ତା ପରଦିନ ଯେଉଁମାନେ ରହିବେ, କୂଳକୁ ବିହନ ହେଇକିରି, ରାମ ବାବା, କୂଳକୁ ବିହନ ହେଇ ଗୋଟା ଗାଁରେ 2 ଜଣ, 3 ଜଣ, 5 ଜଣ, 3 ଜଣ ଥିବେ, ଶବ କୁଢ଼ କୁଢ଼ ଶବ ଗଦା ହେଇଥିବ। ଯେଉଁମାନେ ରହିବେ, ଯିଏ ଦେଖିବେ, ତାର ଦିନ ସୂର୍ଯ୍ୟ ଉଦୟ ହେଉଛି ସତ୍ୟ ଯୁଗ। ଏ ସମୟ ଆସୁଛି ଆପଣଙ୍କର 26 27 ଭିତରେ, ଦେଖନ୍ତୁ କ'ଣ ଘଟଣା ଘଟୁଛି। ଏବଂ 29ରେ ମୁଁ ଆପଣଙ୍କୁ କହୁଛି, 29 ଯେଉଁ ଆପଣଙ୍କର ଇଲେକ୍ସନ୍ ଅଛି, ସେ ଇଲେକ୍ସନରେ 29 ପରେ ଆପଣଙ୍କର ବଳଦେବ ଦିଲ୍ଲୀ ସିଂହାସନରେ ରଜା ହେବେ। ଏଇଟା ସତ୍ୟ ଘଟଣା। ବଳଦେବ ଦିଲ୍ଲୀ ସିଂହାସନରେ ରଜା ହେବେ। ସେ ସମୟ ନିକଟ ହେଇଗଲାଣି, ଆଉ 5-6 ବର୍ଷ। ଆପଣଙ୍କର ଏବେ ଆପଣଙ୍କର ଦିବ୍ୟସିଂହ ଦେବ 64 ଅଙ୍କ ଚାଲିଛି, 65, 66, 67, 68, 69, ଆଉ 5 ବର୍ଷ, 22 5 27, ତା ଭିତରେ କ'ଣ ପ୍ରଳୟ ହେଉଛି ଆପଣ ଦେଖନ୍ତୁ।
2022 ଶେଷରେ ଦେଶରୁ ଯିବ ବଡ଼ ମୁଣ୍ଡ। ସେ ବଡ଼ ମୁଣ୍ଡ ନବ ଦାସ ନୁହେଁ ତ? ନବ ଦାସ ବି ରାଜନେତା ଓ ବିଜନେସମ୍ୟାନ୍। 2024 ଏପ୍ରିଲରେ ମୀନ ରାଶିକୁ ଶନି ଚଳିବେ, ଯାହାକି ସାରା ବିଶ୍ୱ ପାଇଁ ବିପଦ ହେବ। ମହାପ୍ରଳୟ, ପାହାଡ଼ ପର୍ବତ ଡୁବିଯିବ, ସମୁଦ୍ର ମାଡ଼ି ଆସିବ। ରୋଗ ଶୋକରେ ଲୋକେ ମରିବେ, ଦେଖୁ ଦେଖୁ ଚାଲିଯିବ ଜୀବନ। ଶବ କାଢ଼ିବାକୁ ଲୋକେ ନଥିବେ, କୁଢ଼ କୁଢ଼ ଶବ ଗଦା ହେବ। ବିଲୁଆ ଶୃଗାଳ ଘରେ ପଶିଯିବେ, ଚଣ୍ଡୀ ଚାମୁଣ୍ଡାଙ୍କ ଖପର ବୁଲିବ। 2026ରେ ମା କାଳୀ ଦେବେ ଭୈରବୀ ରଡ଼ି। ଭୈରବୀ ରଡ଼ି ଶୁଣି ତିନି ଭାଗ ଲୋକ ନାଶ ଯିବେ। କ୍ଷେତରେ ଫସଲ ଥିବ, ଚାଷୀ ଆଣିପାରିବ ନାହିଁ ଘରକୁ। ଆଗେ ମରିବେ ଚାଷୀ, ତାପରେ ବଣିକାରୀ ଓ ଚାକିରିଆ। ଆମେରିକାରେ ଅଛି ବେଲାରସେନଙ୍କ କଟାମୁଣ୍ଡ। ମହାଭାରତ ଯୁଦ୍ଧ 18 ଦିନ ଦେଖିଛନ୍ତି ବେଲାରସେନ, ଆଉ ଓଳିଏ ଦେଖିବେ। ଯୁଦ୍ଧ ଶେଷରେ ଶ୍ରେଷ୍ଠ ଦେଶ ହେବ ରୁଷିଆ। 2022ରୁ 2027 ଭିତରେ ହେବ ମହାପ୍ରଳୟ।
ବୈଜ୍ଞାନିକ ଯନ୍ତ୍ରପାତି ଅଚଳ ହେବ। ସବୁ ସାଟେଲାଇଟ୍ ଚୂନା ହୋଇଯିବ। ସାରା ରାତି ହେବ ଗୋଟେ ରାତି। 2029 ପରେ ନିର୍ବାଚନରେ ନିଜେ କଳ୍କୀଦେବ ରାଜା ହେବେ। Bureau report, Prayas Odisha news. Prayas Odisha ନ୍ୟୁଜ୍କୁ update ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।